ଆମେ ଆସନ୍ତା 15 ଦିନ ଧରି ଏକ ପକ୍ଷ ପାଳନ କରୁଛୁ, ସାମାଜିକ ନ୍ୟାୟ ସେବା ପକ୍ଷ ଭାବରେ। ସେହି କ୍ରମରେ ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏବଂ ଏହି ୱାର୍ଲଡ ହେଲ୍ଥ ଡେ ପରିପ୍ରେକ୍ଷୀରେ ଗତ 8 ବର୍ଷ ଧରି କେନ୍ଦ୍ର ସରକାର 134 କୋଟି ଜନସାଧାରଣଙ୍କ ପାଇଁ ମିଶନ ମୋଡ଼ରେ ୱାନ୍ ନେସନ୍ ୱାନ୍ ହେଲ୍ଥ ଏହି କ୍ରମରେ ଗରିବକୁ କେନ୍ଦ୍ର କରି ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ମଧ୍ୟରେ ଆମେ ସମସ୍ତେ ଜାଣିଛେ 2018 ଯେଉଁଥିରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେଇଥିଲା। ସେଇଭଳି ଭାବରେ ୱେଲନେସ୍ ସେଣ୍ଟର ମାଧ୍ୟମରେ ଦେଶର ଜନସାଧାରଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାର ଆୟୁଷ୍ମାନ ଭାରତ ଯୋଜନା ହେଇଥିଲା। ସେଭଳି ଭାବରେ ଆମେ ଜାଣିଛେ ମିଶନ ଇନ୍ଦ୍ରଧନୁଷ, ଯେଉଁଥିରେ ପିଲାମାନଙ୍କୁ ଟୀକାକରଣର ବ୍ୟବସ୍ଥା ଥିଲା ଏବଂ ଗର୍ଭବତୀ ମହିଳାମାନଙ୍କର ମଧ୍ୟ ଭ୍ୟାକ୍ସିନେସନର ପ୍ରୋଗ୍ରାମ ଥିଲା, ଯେଉଁଥିରେ ଦେଶରେ 3 କୋଟି 86 ଲକ୍ଷ ଶିଶୁ ବର୍ତ୍ତମାନ ଇନ୍ଦ୍ରଧନୁଷ ଯୋଜନାରେ 7ଟି ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି। ଇ ସଞ୍ଜୀବନୀ ଗୋଟେ ଟେଲି ହେଲ୍ଥ କନସଲଟେସନ ମାଧ୍ୟମରେ ଦେଶରେ ପ୍ରାୟ 3 କୋଟି ଲୋକ ଉପକୃତ ହୋଇଛନ୍ତି। ସେଭଳି ଭାବରେ ଟିବି ମୁକ୍ତ ଭାରତବର୍ଷ 2025 ସୁଦ୍ଧା କରିବା ପାଇଁ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। 5 ବର୍ଷରୁ ପ୍ଲସ୍ ପିଲାମାନଙ୍କୁ ମଧ୍ୟ ଏଥିରେ ନିଆଯାଇଛି। 2025 ସୁଦ୍ଧା ସମ୍ପୂର୍ଣ୍ଣ ଭାରତ ଟିବି ମୁକ୍ତ ହେବ। ସେଇଥିରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କେନ୍ଦ୍ର ମାଧ୍ୟମରେ ସମଗ୍ର ଭାରତବର୍ଷରେ ସୁଲଭ ମୂଲ୍ୟରେ ଏବଂ ଅତ୍ୟନ୍ତ ଉପଯୋଗୀ ଔଷଧ ମଧ୍ୟ ବିତରଣ କେନ୍ଦ୍ର ଖୋଲାଯାଇଛି, ଯେଉଁଥିରେ ଅନେକ ଲୋକ ଉପକୃତ ହେଉଛନ୍ତି। ଆମେ ସମସ୍ତେ ଜାଣିଛେ ପୃଥିବୀର ସବୁଠୁ ବଡ଼ largest most successful vaccination drive ଟୀକାକରଣ କରୋନା ପରବର୍ତ୍ତୀ ଅବସ୍ଥାରେ 185 କୋଟି ଡୋଜେସ୍ ଏଠି ସଫଳତାର ସହ ଦିଆହେଇଯାଇଛି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ନବୀନ ସରକାର ବିଫଳ ହୋଇଛନ୍ତି। 18ଟି ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ଆଇସିୟୁ ନାହିଁ, 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ, 40%ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଥିଲେ। ଯଦି କେହି ବ୍ୟକ୍ତି କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ସମେତ ବଡ଼ ହସ୍ପିଟାଲରେ ମାଗଣାରେ ଚିକିତ୍ସା ହୋଇପାରିବେ। ଆମେ କେବଳ କ୍ୟାନ୍ସର ହସ୍ପିଟାଲ ହେବା କଥା ପ୍ରଚାରରେ ଶୁଣୁଛେ। ଓଡ଼ିଶାର ଲୋକ ଏ ଆୟୁଷ୍ମାନ ଭାରତ ଯୋଜନାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଇଛନ୍ତି।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।